ଗରିବୀ ଆଉ ଦରିଦ୍ରତା ଜ୍ୟୋତିଷରେ କେମଦ୍ରୁମଟାକୁ ମୁଖ୍ୟ ଦିଆହେଇଛି, ବାକି ବହୁତ ଗୁଡ଼ିଏ ଅଛି। ଦ୍ୱିତୀୟର ମଙ୍ଗଳ, ଦ୍ୱିତୀୟର ଶନି, ଏସବୁ ଗୋଟେ ଗୋଟେ ଭଲନରେବୁଲ୍ କଣ୍ଡିସନ୍ ଥିଲେ। ହେଲେ କ'ଣ ଦରିଦ୍ରତା ମାନେ ଖାଲି ପଇସା ନାଇଁ ଥିବା, ଗରିବ ମାନେ ଖାଲି ପଇସା ନାଇଁ ଥିବା କି?
ମନର ଦରିଦ୍ରତା ବି ରହିଛି।
ଆମର ଏଠି ମାଗୁ ଗଞ୍ଜୁ ଗୋଟେ ଥିଲା, ଜାଣିଛୁ କି ନାହିଁ? ହଁ, ତାର ଘର ଯିବୁ, ପାଣି ଦିଏ ନାହିଁ, ଗେଟ୍ ବାହାରୁ କେନ୍ତା ଯିବୁ ତାର ବ୍ୟବସ୍ଥା କରବ, ବୁଝିବୁଛି? କିନ୍ତୁ ପଇସା କେତେ ତାର? ଗୋଟେ ଫିଲ୍ମ ହଲ୍, ଦୁଇଟା ପେଟ୍ରୋଲ ଟାଙ୍କି, ଏ 108 ଏକର ଜମି। କନସେପ୍ଟ ବୁଝିପାରୁଛୁ? ଅର୍ଥାତ୍ ବହୁତ ଅଛି, କିନ୍ତୁ ମାଇଜର ଦେବାକୁ ଚାହେଁ ନାହିଁ। ଠିକ୍ ସେଇଭଳିଆ ଏ ବେଚାରା ଚା ଦୋକାନ ଗୋଟେ ଖୋଲିଛି, ଆଉ ସାଙ୍ଗରେ ପାନ ଦୋକାନଟା ଖୋଲିଛି। ଫିଜିକାଲି ମାନେ he is not, କ'ଣ କୁହାଯାଏ ସେଇଟା, ଯାହା ହେଲେ ବି କୁନ୍ଦା ଲୋକଟା, ମୁହଁରେ କଥା କହିବାର ତାକତ କମ୍ ଅଛି। ତାର ପାଇଁ ସେଇଟା ଗୋଟେ ବହୁତ ବଡ଼ ନେଗେଟିଭ୍। ଅଲଗା କଥା କି ବୁଝିଯାଏ ସବୁ କଥା, ତାକୁ ଇନ୍ଦା କହିଦେଲେ ସେ ସବୁ ବୁଝିଯିବ। ତାକୁ ତା ପାଖରେ ଠିଆ ହେବ ବୋଲେ ସେ ଜାଣିଛି ଯେ କାହାକୁ କାଟା ଦରକାର ନାହିଁ। ତ ତାର ସେଇଟା ସେନ୍ସଟା ବହୁତ ଷ୍ଟ୍ରଙ୍ଗ। ମୁଣ୍ଡ ଉପରେ ଦୁଇଟା ଝିଅ।
ତିନିଟା।
ତିନିଟା ଝିଅ, ଛୋଟିଆ ଗୋଟେ ଗୁମଟିରୁ ଲାଇଫ୍ ଲଙ୍ଗ।
ନାଇଁ, ଯଦି ମୁଣ୍ଡ ଉପରେ ଝିଅ ରହିଲା କିଛି ଅସୁବିଧା ନାହିଁ, ଚିନ୍ତାର ବିଷୟ ସେଟା ନୁହଁ। ଯଦି ସେ ସତ୍ ମାର୍ଗରେ ମାନେ ରୋଜଗାର କରୁଛି, କିନ୍ତୁ ସିଏ ଯେଉଁ ତାର ବାପ ମା ଘର ଆଡ଼େ ପଇସା ପତ୍ର ଗୁଡ଼ା ଠେଲି ଦଉଛି ନିଜର ପରିଶ୍ରମ କରିକିନା, ତ ସେ ଚିନ୍ତା କିଛି ଝିଅମାନଙ୍କର ବିଷୟରେ ଚିନ୍ତା କରୁଛି କି?
ନାଇଁ।
ତ ସେଟାକୁ କାଣା ଆଉ ପରିବାରରୁ ଅଲଗା ହଉଛି, ସେଟାକୁ କାଣା ଇଏ କରାଯାଏ କି ନିଜର ସ୍ୱାର୍ଥ ଯେତେବେଳେ ସମୟ ଦେଇ ନାଇଁ ପାରବ ଦୋକାନରେ ବୋଲି ସେ ମାନେ ଶାଶୁ ଶ୍ୱଶୁରଠୁ ଅଲଗା ହେଇଯିବ ବାହାନା ଖୋଜି ଖୋଜି। ସମାଜରେ କୌଣସି କାମଟେ ପଡ଼ିଲେ ରୋଜଗାର ଥାଇକିନା ବାପ ଘରକୁ ପଇସା ଦେଇପାରିବ, ସିଧା କହିଦଉଛେ।
ଶ୍ୱଶୁର ଘରକୁ?
ନାଇଁ, ବାପ ଘରକୁ ସିଏ ପିଲା ନାଇଁ ଜାଣେ।
ଆଚ୍ଛା, ବୋହୂଟା।
ବୋହୂ ମାନେ ତାର ନିଜର ବାପ ଘରକୁ ପଇସା ଦେଇପାରିବ, କିନ୍ତୁ ସମାଜରେ ଆଜି କୋଉଠି ବାହାଘରଟେ ହେଲା, ଏକୋଇଶିଆଟେ ହେଲା, ସେ ସାନ ଭାଇ, ମୁଁ ସବୁଠୁ ଘରର ସାନ, ମୁଁ କାର୍ଯ୍ୟ ତୁଲେଇବି, କିନ୍ତୁ ସେମାନେ ମତେ ସହଯୋଗ କରିବେ ନାହିଁ। କିନ୍ତୁ ବାପ ଘରକୁ ଠିକ ଠିକ ସମୟରେ, ଠିକ ଅସୁବିଧା ସୁବିଧା ସମୟରେ ବି ପଇସା, ଅସୁବିଧା ସମୟରେ ବି ପଇସା।
ବାପ ଘର ମାନେ ତାର ଶ୍ୱଶୁର ଘର।
ହଁ, ମାନେ ବୋହୂର ବାପ ଘର ପଇସା ଯିବ, ସବୁ ଯିବ, କିନ୍ତୁ ଘର ପାଇଁ ପାଞ୍ଚଟା ପଇସା ଖର୍ଚ୍ଚ କରିବେ ନାହିଁ। କିଏ କରିବ? ନାଇଁ, ତାର ସୁଜିତ ଅଛି, ସୁଜିତ କରିବ।
ହଁ, ତ ତୁ ବଳଦ ଲୋକ ନା, ତୁ ତ ବୋହିଛୁ, ତୁ ଭାର ବୋହିଛୁ, ଗଧ ଲୋକ ନା, ତ ତୋତେ ବୋହିବାକୁ ପଡ଼ିବ।
ତ ସେଇ କ୍ଷେତ୍ରରେ ତୁମେ କାଣା କରିବ ତାକୁ? ତାର ଲାଗି କିଛି ପନିଶମେଣ୍ଟ ନାହିଁ ନି?
ନାଇଁ।
ସମୟ ଆସିଲେ ଅଛି ପନିଶମେଣ୍ଟ।
ହଁ, ସମୟ ଆସିଲେ ପନିଶମେଣ୍ଟ।
ଇଖିଣ ତମର ସାନ ବୋହୂ ମୋଠୁ ପନିଶମେଣ୍ଟ ପାଉଛି, ବାପ ଘର ଛାଡ଼ବାକୁ ପଡ଼ିଲା ତାକୁ। ସିଧା କହିଦଉଛେ। ସମାଜ ବୋଲି, ମୁଁ ଜାତି କଥା କହୁନାହିଁ ଏଠି, ସମାଜ ବୋଲି କିଛି ଜିନିଷ ଅଛି। ହଁ? ଯଦି ସେମାନେ ଶ୍ୱଶୁର ଘର ମୋର ବେସାମାଜିକ ଆଣବେ ବୋହୂଟେ ଶଳା ଭାଉଜ କରିକିନା ମୋର, ହଁ? ତାହେଲେ ମୁଁ ତାଙ୍କର ଘରକୁ ଯାଇପାରିବି କି?
ନାଇଁ।
ଯେ ପର୍ଯ୍ୟନ୍ତ ଜାତି ନାଇଁ କରେଇଛନ୍, ଜାତି ଭୋଜି ନାଇଁ ଦେଇଛନ୍, ହୁଁ? ମୁଁ ଯିବାଟା ଠିକ ହବ କି?
ନାଇଁ ହୁଏ।
ସେଇ କ୍ଷେତ୍ରରେ ମୁଁ କିଛି ଅନ୍ୟାୟ କରୁଛେ କି?
ନାଇଁ, ଅନ୍ୟାୟ ନ୍ୟାୟର କଥା ବର୍ତ୍ତି ନାଇଁ ପଡ଼ି। ଏଠି ଜିନିଷଟା କ'ଣ ଆଗ ଆମେ ବୁଝିବା ଜୀବନରେ ଯେ ଯେଉଁ ସାମ୍ନାରେ ତୋ ପାଖରେ ଯେଉଁ କେସ୍ଟା ତୁ ମୋତେ ଏକ୍ସପ୍ଲେନ୍ କରୁଛୁ ବା ଯେଉଁ ଜିନିଷଟା ତୋତେ ଆଜି କଷ୍ଟ ଦେଉଛି ବା ବାଧା ଦେଉଛି ବା ତୋ ହୃଦୟକୁ ଆଜି ପୀଡ଼ା ଦେଇଛି।
କଷ୍ଟ ଦଉଛି, ଘୃଣା ଯେବେ ହେଇଯିବ ନା, ସଂସାର ତ୍ୟାଗି ଦେବି, ସେମାନଙ୍କୁ ତ ତ୍ୟାଗି ଦେବି, ତ୍ୟାଗି ଦେବି। କଷ୍ଟ ଅଛି, ରାଗ ହଉଛି, ରାଗ ହଉଛି, ସେତିକି ପର୍ଯ୍ୟନ୍ତ ତାଙ୍କୁ କ୍ଷମା ମିଳୁଛି। ଯେବେ ଘୃଣା ପଶିଯିବ।
ଠିକ୍ ଅଛି। ଏ ସବୁ ଗୁଡ଼ାକ ଲାଇଫ୍ର ଗୋଟେ ଗୋଟେ ଅଂଶ ବିଶେଷ, ପାର୍ଟ, ଘଟଣା, ଅପଘଟଣା ଏବଂ ଏଗୁଡ଼ା ଗୋଟେ ଗୋଟେ ସୁଇଚ୍ ଲାଇଫ୍ର, ବୁଝିହେଲା? ଇଏ ଆସିବ, ଆଜି ଘୃଣା ଆସିବ, କାଲି ମିତ୍ର ଆସିବ, କାଲି ଶତ୍ରୁ ଆସିବ, କାଲି। ବଟ୍ ଆଗ ଆମେ ବୁଝିବା ଦରକାର ଅଟେ ଯେ ପ୍ରତ୍ୟେକ ଜୁଆଇଁ ଏବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯେଉଁମାନେ କାମ କରନ୍, କାର୍ କିଣନ୍ ହେଲେ ଆଗେ କାହିଁ ଯାନ୍ କହ ତ? କଟକ ଭୁବନେଶ୍ୱରରେ ତାଙ୍କର ଶ୍ୱଶୁର ଘର ଥିବ ନା, ସେଠିକି ଥରେ ଯିବେ କାର୍ ଦେଖେଇ, ତାରପରେ ଦୁଇଥର ଯିବେ ଶାଳୀ ଘରକୁ ନହେଲେ ସଡ଼ୁ ଘରକୁ। ସେଠୁ ଆସିଲା ପରେ କାର୍ଟା ସେମିତି ଠିଆ ହେଇଥିବ, ଲାଷ୍ଟ ବୁଢ଼େଇ ଯିବ, ସେ କାର୍ ମଡ଼େଲ୍ ଚେଞ୍ଜ ହେଇଯିବ, ଚଲେଇ ନାଇଁ ପାରେ। ବାଇଚାନ୍ସ କାହିଁ ଗଲେ ଆଇଲେ? ମାନେ ଷ୍ଟିଲ୍ ପ୍ଲାଣ୍ଟର ୱାର୍କର ମାନଙ୍କର ଜିନ୍ଦଗି କେତେ ବା ତାଙ୍କର ଟାଇମ୍ କାହିଁ, କନସେପ୍ଟଟା ବୁଝ। ହେଲେ କିନ୍ତୁ ଯେହେତୁ ପଡ଼ୋଶୀ ବାଲା କିଣିଲା, ତେଣୁ ସିଏ ବି କିଣିବାକୁ ବାଧ୍ୟ।
କେତେ?
ଏବେ କନସେପ୍ଟ ବୁଝିପାରୁଛୁ ନା?
90 ନାଇଁ ହେବା, 10 ଟଙ୍କାର ପଡ଼ି।
ନାଇଁ, ସ୍ୱାର୍ଥପର ନୁହେଁ।
10 ବର୍ଷ ମୁଁ ବିତେଇ ଦେଲି, ତାରପରେ ବି ମୋର ସ୍ୱପ୍ନକୁ ଭାଙ୍ଗିଦେଲା ସେ।
ବିଧିର ବିଧାନ କେ କରିବ ଆନ? ଯାହା ବିଧିରେ ଲେଖା ହେଇଛି ଧରିକି ତ ଆସିଛୁ ନା।
ତ ତାର ପ୍ରତିଶୋଧ ବି
ଆଉ ତୁ ତୋର ବଡ଼ ଭାଇକୁ ବାହା କରେଇବୁ ତୋର ମେହନତରୁ ହେଲେ କା ଦୋଷ ଏଟା? ବଟ୍ ସେଥିପାଇଁ ତୁ ଦୁଃଖୀ ହେଲେ ତୋର ନିଜର, ଶୁଣ, ଏଠି କିଏ କ'ଣ ତାଳଲା ମୁଳଲା ଉଲଟେଲା ମୋର ଯାଏ ଆସେ ନାହିଁ। ମୁଁ ତୋର ପାଖରେ କାହିଁ ବସିଛି ଯେ ଯଦି ତୁ ଏଇସବୁ ଭାବନା ଦ୍ୱାରା ମାନେ ଗ୍ରସିତ ହେଇଯିବୁ, ତୋର ପ୍ରୋଗ୍ରେସଟା ବାଧା ହେଇଯିବ। କାହିଁକିନା ତୋର ମାଇଣ୍ଡରେ ନା ଏଇସବୁ ଫାଇଲ୍ ଗୁଡ଼ାକ ଥିବା ଫଳରେ ତୁ ପ୍ରୋଗ୍ରେସ୍ କରିପାରିବୁ ନାହିଁ। ମୋର ଏଠି ଲକ୍ଷ୍ୟ ହେଲା ଏତିକି ମାତ୍ର, ଏ ଫାଇଲ୍ ଗୁଡ଼ାକୁ ଯେତେ ଜଲ୍ଦି ଡିଲିଟ୍ କରିବୁ ସେତେ ଭଲ। ସିଏ ତାଡ଼ିଦେଲା, ମୁଡ଼ିଦେଲା, ଉଲଟେଇ ଦେଲା, ସିଏ ତାର ଶ୍ୱଶୁରକୁ ଦେଖିଲା, ଏଟା ମଣିଷ ଜନ୍ମର ଫିତରତ ଅଟେ। ଏଟା ସିଏ ବୋଲି ନାହିଁ।
ଡିଲିଟ୍ ହେବାର ନାହିଁ।
ନାଇଁ,
ମୁଁ ତମକୁ, ତମେ ମତେ ମନରେ କଷ୍ଟ ଦେଇଛ, ମୁଁ ତମକୁ ଇଏ କରୁଛେ, କିନ୍ତୁ ତମେ ଯାଇକିନା ବାହାରେ ଗାଇ ହେଉଛ ଯେ ସୁଜିତ ମତେ ଛାଡ଼ିଦେଲା, ସୁଜିତ ଏନ୍ତା ପିଲାଟା, ସେନ୍ତା ପିଲାଟା। ସେତେବେଳେ ତ ମୋର ମୁଁ ଯେତେବେଳେ ଶୁଣୁଛେ, ତାକୁ ପୁଣି କହିବି ଯେ ମତେ ନାଇଁ ନନା ଏନ୍ତା କରୁଛେ, ସେନ୍ତା କରୁଛେ, ମୁଁ ବି ତ ଗାଇଲି। ତ ଏଟା ତ ଘାଣ୍ଟି ହେଲା, ତ ମୁଣ୍ଡୁ ଡିଲିଟ୍ କେତେବେଳେ ହବ?
ଆରେ କଥାଟା ଲଥା ଅଟେ। ସିଏ କିଏ ହଗଲା, ପାଳିଲା, ଛେଳିଲା, ତୋର ଭାଇ କାହାକୁ କହିଲା, ତାର ନନା କାହାକୁ କହିଲା, ତୋର ବୁଆ କାହାକୁ କହିଲା, ଖରାପ କହିଲା, ଭଲ କହିଲା, କହିଲା କହିଲା ଡୋ। ଏକ ନମ୍ବର ରୁଲ୍ ହେଲା ଏଇଟା। କହିଦେଲା, ତୁ କାମ ଶୁଣୁଛୁ? ତତେ ତୋର ପଛରେ ତୁ କଥାଟା ଶୁଣିଲୁ, ହଁ ଭଲ ହେଇଛି କହିଦେଲା ତ, ମରି ଲୋକଟା ତ କହିଲା ରେ ବାବୁ, କାଟା ଅସୁବିଧା ହେଇଗଲା। ଦୁଇଟା କାରଣ ପାଇଁ କହିଥିବ, ୟା ତ ତାକୁ ମଜା ଲାଗବା ଲାଗି କହିଥିବ, କିମ୍ବା ଶଳାଟା ପାଗଳ ଥିବ ବୋଲି କହିଥିବ, କିମ୍ବା ମୋତେ ତୁମର ଆଗରେ ନିଚା ଦେଖିବାକୁ ଚାହିଁଥିବ, ତେଣୁ କହିଥିବ। କଥା ତ କଥା ଅଟେ। ଏବେ ତୁ ବୁଝିବା ଦରକାର ଅଟେ ଯେ ତୋର ଖେଣ ମକର ରାଶି ଭଲ ଟାଇମ୍ ଅଟେ, ତ ତୁ ପ୍ରୋଗ୍ରେସ୍ କରିବୁ ନା ତୁ ଏସବୁ କଥାକୁ ଧରିକି ବସିଥିବୁ? କିଏ କ'ଣ କହିଲା, କାଣା କହିଲା, କାମେ କହିଲା, ତାକୁ ଧରିକିନା ବସିଥିବୁ ନା ତୁ ତୋର ଜୀବନରେ ବର୍ତ୍ତମାନ ତୋତେ ଗୋଟେ 7.5 ବର୍ଷ ହେଲା, 7.5 ବର୍ଷର ମାଡ଼ ଖାଇଥିଲୁ, ଏଖେଣ ତୋତେ ପ୍ରୋଗ୍ରେସ୍ କରବାର ଅଛି। ମୋତେ ପୁରୁଣା ଲଭରି ଏନ୍ତା କହିଥିଲା, ମୋତେ ସେ ଭାଇ ଏନ୍ତା କହିଥିଲା, ମୋତେ ସେ ନନା ଏନ୍ତା କହିଥିଲା, ମୋତେ ସେ ସେନ୍ତା କହିଥିଲା, ଧରିକି ବସିଥା କାତାଡ଼ବୁ ତ ତୋର ତୁ ଏଖଣି ଦିମାଗ ଲଗେଇବାର କଥା କି କେଉଁଠି 10ଟା ବିଜନେସ୍ରେ ହାତ ମାରିବି, କେଉଁ ନୂଆ କାମ 5ଟା କରିବି, ହେଲେ ଦୁଇ ପଇସା କମେଇବି। କାମେ ଏଇ 2.5 ବର୍ଷଟା ଯାହା କମେଇବି, ତାପରେ ଆଉ କମେଇ ନାଇପାରେ। ତାପରେ ସିଆଡ଼େ ଢେଇଆ ଲାଗିଯିବ। 7.5ଠୁ ବେଶୀ କଷ୍ଟକର ଅଟେ ଢେଇଆ, ମନେ ରଖିଥା। ସିଆଡ଼େ ପନୌତି ଲାଗିଯିବ, ସୁନା ଧରବୁ ଚୁନା ଲାଗିଯିବ। 2.5 ବର୍ଷ, 5 ବର୍ଷ ତ ଫାଟିକିନା ଫୁଲ ହେବାର ଅଛି। ଏବେ 2.5ଟା ବର୍ଷ ତୋର ପାଇଁ ପ୍ରୋଗ୍ରେସିଭ୍। ଏବେ କହିବୁ ମୋତେ ମୋର ଲଭରି ଠକିଦେଲା, ମୋତେ ମାଗୁଥିଲି ଦେଲା ନାହିଁ, ଶୁଙ୍ଘେଇ ଦେଇକିନା ଭାଗଲା, ଚାଟବାକୁ ଦେଲା ନାହିଁ, ମୁଁ ଖାଇବାକୁ ମାଗିଲି ଦେଲା ନାହିଁ, ମୋର ବିଷୟରେ ସିଏ ଚିନ୍ତା କହିଲା, ମୋର ବିଷୟରେ ଇଏ ଏନ୍ତା କହିଲା, ମୋ ତାର ଶ୍ୱଶୁର ଘରକୁ ଦେଉଛି, ମୋର ଶ୍ୱଶୁର ଘରକୁ କା ଖିଚଡ଼ି ବନେଇବାର ଅଛି ଜିନ୍ଦଗି। This is the only time to progress. ଆଉ ଏଇ 2.5 ବର୍ଷ ଯଦି ଖଟବୁ, ଆକୁ 5 ବର୍ଷ ଷ୍ଟେବଲ୍ ରହିବୁ, ତାରପରେ ଯାଇକିନା ଛଟା ଶନି ଆସିବ, ସେତେବେଳକୁ 5 ବର୍ଷ ପରେ ତୋର ପାଇଁ ଗୋଟେ ଭଲ ପ୍ରୋଜେକ୍ଟ ଆସିବ। ତ ଏଇ 2.5 ବର୍ଷଟା ବର୍ତ୍ତମାନ ଫୋକସ୍ କରବାର ଅଛି ତୋର କାମ ଉପରେ। ଏখানে ତୁ ସଂସାର ମାୟା, ବାପ ମା ଭାଇ, ଝୋଲ ଝମେଲା, ଝଞ୍ଝଟ ଝଗଡ଼ା, କୋର୍ଟ କଚେରୀ, ମାଲି ମକଦ୍ଦମା, ପ୍ରେମୀ ପ୍ରେମା, ଲବରା ଲବରୀ, ପତା ପତି, ଏ କିଏ ହଗଲା ମୁତଲା, ପାଳଲା ଛେଡ଼ଲା, ଯଦି ଏଇଗା ସବୁ ମୁଣ୍ଡରେ ଭୁଦା ଭରବୁ, ତାହେଲେ ତୋର ପ୍ରୋଗ୍ରେସ୍ କେବେ, ବିକାଶ କେବେ, ଉନ୍ନତି କେବେ? ଆଉ ଏଇ 7.5 ପରେ ଏଇ ସମୟଟାକୁ ଅପେକ୍ଷା କରିଥିଲ ନା ଏଇଟା ଏଇ 7.5 ସରିଲା ପରେ ଏଠି କହିବୁ ମୁଁ ଟୁଗୁଳି ପଟେଇ ଯିବି ଆଜ୍ଞା, ମୋର ମାଝିଟା ଭଲ ନାଇଁ ଲାଗବାର। ଗୋଟେ ସେମିତି କେସ୍ଟା ଆସିଛି। ଏବେ କହିଲେ ଆରେ ଶଳା, ତୁ ଏବେ IAS OAS ପାଠ ପଢ଼ିବୁ ନା? ନାଇଁ, ମୋତେ ଟିକେ ତ କନ କନ ହେଉଛି, ମୋତେ ଦଶି ପୋକ କାମୁଡ଼ିଲା ନା, ଆଉ ମୁଇଁ ରହି ନାଇଁ ପାରେ। ଆଉ ତୁ ଯା, ତୋର ସବୁଠୁ ଭଲ ସମୟ ଯେଉଁଠି ତୁ କିଛି କରିକି ପହଞ୍ଚିବାର କଥା, ସେ ସମୟରେ ତୁ ଟୁକୁଟୁକୁ କରିବୁ, ଆଉ ତୁ ଏ ସମୟରେ ଝଗଡ଼ା କରିବୁ, କ'ଣଟା ହେବାର ଅଛି? ଭୁଲିଯା ଦୁନିଆକୁ 2.5 ବର୍ଷ ପାଇଁ। 2.5 ବର୍ଷ ଦେଖ, ତୋର ଭାଗ୍ୟରେ ଯେଉଁଟା ଅଛି ତ ତୁ କେହି ନାଇଁ ପାରନ୍। ତୋର ଯଦି ଲଭରି ତୋର ପାଖକୁ ଆଇବାର ଅଛି ନା, ତୁ ଯା ଘରେ ଶୋଇଥା, ସେ ଆପେ ଆଇବ। ଯଦି ଆଇବାର ନାଇଁ ନି, ଆଉ ସେ ଆଉ କୁଆଡ଼େ ଯାଇକିନା ଗଛ ଚଢ଼େଇକିନା କଦଳୀ ଖାଇବ। ସେ ଯାଇକିନା ଖାଉଥିବ, ତୁ ଦେଖୁଥିବୁ, କହିବୁ ଗୋଟେ ପକା ମୋର ଲାଗି, ମୁଁ ବି ଖାଇବି। କଥା ବୁଝିପାରୁଛୁ? अगर तेरा है तो ब्रह्मा कोई नहीं रोक सकता, और तेरा नहीं है ତ ତୁ ଯେତେ ହାତୀ ବନ୍ଧା ଶିଙ୍କୁଳିରେ ବାନ୍ଧିକି ବି ଆଣିକି ଠିଆ କରିଦେବୁ, ତୋର ଭାଗ୍ୟରେ ମିଳେ।